ବନ୍ଧୁଗଣ, ଆଜି ଜୁନ୍ 2 ତାରିଖ, ଆମର ତୃତୀୟ ପର୍ଯ୍ୟାୟର ଲକଡାଉନର ଦ୍ୱିତୀୟ ଦିନ। ଗତକାଲି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଏଇ ଯେଉଁ ଲକଡାଉନ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ, ସେଥିରେ ଆଜି ଦ୍ୱିତୀୟ ଦିନ ସରିଲା। ଆହୁରି 15 ଦିନ ଆମ ସାମ୍ନାରେ ରହିଛି। କିନ୍ତୁ ଯଦି କରୋନାର ସଂକ୍ରମଣ ଦିନକୁ ଦିନ କମିବ, ତାହେଲେ ହୁଏତ ସରକାର ଆଉ କିଛି କୋହଳ ନିଷ୍ପତ୍ତି ନେବେ। ଯେଉଁଭଳି ଭାବରେ ଗତ କାଲି ଘୋଷଣା ଅନୁସାରେ ତିନୋଟି ଜିଲ୍ଲା ଗଜପତି, ସୁନ୍ଦରଗଡ଼ ଏବଂ ନୂଆପଡ଼ାରେ ଯେଉଁଭଳି ଭାବରେ କୋହଳ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେଇଭଳି ଭାବରେ ଆମର ବାକି ଜିଲ୍ଲାମାନଙ୍କରେ ମଧ୍ୟ କୋହଳ କାର୍ଯ୍ୟକ୍ରମ ହୋଇପାରିବ। ବନ୍ଧୁଗଣ, ଆସନ୍ତାକାଲିଠାରୁ ଚଷମା ଦୋକାନୀମାନଙ୍କୁ ମଧ୍ୟ ଛାଡ଼ କରାଯାଇଛି, ସେମାନେ ଦୋକାନ ଖୋଲିପାରିବେ। ଏଇଭଳି ଧୀରେ ଧୀରେ ପର୍ଯ୍ୟାୟକ୍ରମେ କିଛି କିଛି ଅନୁଷ୍ଠାନ ଖୋଲିବ ବୋଲି ଆମେ ଆଶା କରୁଛୁ। ଏମିତି ତ ବ୍ୟବସାୟିକ ପ୍ରତିଷ୍ଠାନ, କନଷ୍ଟ୍ରକ୍ସନ ଏଗୁଡ଼ିକ ସବୁ ଖୋଲା ରହିଛି। ସ୍କୁଲ କଲେଜ ଖୋଲିବ ବୋଲି କହୁଥିଲେ ଗୋଟେ ପର୍ଯ୍ୟାୟରେ, ସିନିୟର ପିଲାମାନଙ୍କୁ ନେଇକରି କଲେଜ ସ୍କୁଲ ଚାଲିବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ସେଭଳି କିଛି କାର୍ଯ୍ୟକ୍ରମ ଦେଖାଯାଇ ନାହିଁ। ବନ୍ଧୁଗଣ, ଆଜି ଗୋଟିଏ ଦୁଃଖର ଖବର, ଆମର ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କର ମଧ୍ୟ ପରଲୋକ ହେଇଛି। ଆସନ୍ତା ସମୟମାନଙ୍କର ଭିତରେ କ'ଣ ସବୁ ଆଉ ଯେ ଆମକୁ ଦେଖିବାକୁ ପଡ଼ିବ, ତା ସମୟ ହିଁ କହିବ। ବହୁତ ଭଲ ଭଲ ଲୋକ ଆମ ଭିତରୁ ଚାଲି ଯାଉଛନ୍ତି, ବହୁତ ନାମୀ ନାମୀ ଲୋକ ଆମ ଭିତରୁ ଚାଲି ଯାଉଛନ୍ତି। ତେଣୁ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେମାନେ ଗତି କରୁଛେ ଏବଂ ଉତ୍କଳ ମେଲ ଟିଭି ଆପଣମାନଙ୍କୁ ଯେଉଁ ଗୋଟିଏ ଶୃଙ୍ଖଳା ଆରମ୍ଭ କରିଛି ଏବଂ ପ୍ରତ୍ୟେକ ଦିନ ଗୋଟିଏ ଭିଡ଼ିଓ ଆମେ ଆପଣଙ୍କ ଉଦ୍ଦେଶ୍ୟରେ ଜାରି କରୁଛୁ, ସେଥିରେ ମୁଁ କହିଥିଲି ମୋ ନିଜର ମନର କଥା ଏବଂ ମନର ବ୍ୟଥା ମୁଁ ଆପଣମାନଙ୍କୁ ଏହି ସମୟ ଭିତରେ ସେୟାର କରିବା ପାଇଁ ଚାହୁଁଛି। କାହିଁକି ନା ଆମର କଥାରେ ଅଛି, ଯଦି ନିଜର ଦୁଃଖ କି ନିଜର ସୁଖ ଯଦି ଅନ୍ୟକୁ ସେୟାର କରାଯାଏ, ତାହେଲେ ଦୁଃଖଟା ଆମର ଲାଘବ ହୋଇଯାଏ, ସୁଖଟା ବି ସମସ୍ତେ ମିଳିମିଶି ବାଣ୍ଟିକିରି ନିଅନ୍ତି। ତେଣୁ ଏଇସବୁ ଏଇଥିପାଇଁ ହିଁ କେବଳ ମୁଁ ଆପଣମାନଙ୍କର ମନୋବଳ ବୃଦ୍ଧି କରିବା ପାଇଁ ଏବଂ ଏ ସମୟ ବେଶୀ ଦିନ ରହିବ ନାହିଁ। ଆମେ ପ୍ରଭୁଙ୍କ ପାଦରେ ନିଜକୁ ସମର୍ପଣ ରଖିଲେ ନିଶ୍ଚିତ ଭାବରେ ସେ କିଛି ନା କିଛି ରାସ୍ତା ଆମ ପାଇଁ ବାହାର କରିବେ। ଏହି ଆଶା କରିକିରି ମୁଁ ଆପଣମାନଙ୍କୁ ପ୍ରତିଦିନ ଏଇ ଭିଡ଼ିଓ ଜାରି କରୁଛି। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ତାକୁ ଅଧିକରୁ ଅଧିକ ଲାଇକ୍, ସେୟାର କରିବା ପାଇଁ ମୁଁ ବାରମ୍ବାର ଆପଣଙ୍କୁ କହୁଛି। ଏବଂ ମୋର ଯେଉଁ ଉତ୍କଳମେଲ ଟିଭି ୟୁଟ୍ୟୁବରେ ଚାଲୁଛି, ତାକୁ ମଧ୍ୟ ଅଧିକରୁ ଅଧିକ ସଂଖ୍ୟାରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ତାର ୱାଚ୍ ଟାଇମ୍ ବଢ଼ାନ୍ତୁ ଏବଂ ଯେଭଳି ଭାବରେ ଏଇ ଯେଉଁ ମୁଁ ଯେଉଁ ଜିନିଷଟି କରୁଛି, ତାହା ସମସ୍ତଙ୍କ ପାଖରେ ଯେମିତି ପହଞ୍ଚି ପାରିବ ଏବଂ ଆବାଳ ବୃଦ୍ଧ ବନିତା ସେମାନେ ଏଥିରୁ କିଛି ସୁବିଧା ସୁଯୋଗ ଯଦି ନେଇପାରିବେ, ତାହେଲେ ମୋର ଶ୍ରମ ସାର୍ଥକ ହେବ। ବନ୍ଧୁଗଣ, ଦ୍ୱିତୀୟ ଲହରରେ ତ ଯେଉଁଭଳି ଭାବରେ ଆମେ ଆକ୍ତା ମାକ୍ତା ହେଲୁଣି, ପୁଣି କୁହାଯାଉଛି ତୃତୀୟ ଲହର ମଧ୍ୟ ଆସିବ। ତୃତୀୟ ଲହର ଆସିବ କି ନ ଆସିବ, କିନ୍ତୁ ଆଜିଠୁ ଲୋକଙ୍କୁ ତୃତୀୟ ଲହର କଥା କୁହାଯାଇକିରି ସନ୍ତ୍ରସ୍ତ କରିଦିଆଯାଉଛି। ବନ୍ଧୁଗଣ, ଲହର ତ ଦ୍ୱିତୀୟ ଲହର ମଧ୍ୟ ଆସିବ ବୋଲି ଆଗରୁ ବି କୁହାଯାଇଥିଲା ଏବଂ ଆସିଲା ମଧ୍ୟ। କିନ୍ତୁ ଅନେକ କହୁଛନ୍ତି ତୃତୀୟ ଲହର ଆସି ନପାରେ ଏବଂ ସବୁଦିନ ପାଇଁ ଏ କରୋନା ମହାମାରୀରୁ ଆମେ ଯଦିଓ ପୁରାପୁରି ମୁକ୍ତି ପାଇବାନି, କିନ୍ତୁ ଆଂଶିକ ମୁକ୍ତି ପାଇବା। ଏବେ କୋଭିଡ ହସ୍ପିଟାଲ ସବୁଆଡ଼େ ବଢ଼ିବାରେ ଲାଗିଛି। କୋଭିଡ ହସ୍ପିଟାଲରେ ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ପ୍ରତ୍ୟେକ ଦିନ ଆପଣମାନେ ଦେଖୁଥିବେ, ଖବରକାଗଜରେ ବାହାରୁଛି କୋଉଠି କୋଉଠି ସବୁ କୋଭିଡ ସେଣ୍ଟର, କେନ୍ଦ୍ର ସରକାରଙ୍କର ହଉ କି ରାଜ୍ୟ ସରକାରଙ୍କର ହେଉ କି ସହଯୋଗ ଭିତ୍ତିରେ ହେଉ କି ଜିନ୍ଦଲ ଅନୁଷ୍ଠାନ ହେଉ କି ଟାଟା ଅନୁଷ୍ଠାନ ହେଉ, ସମସ୍ତେ କିଛି ନା କିଛି ତାଙ୍କର ସିଏସ୍ଆର୍ ଆକ୍ଟିଭିଟିଜରୁ ଏଇଭଳି ଭାବରେ ହସ୍ପିଟାଲ ସବୁ ନିର୍ମାଣ କରୁଛନ୍ତି। ନାଲକୋ ମଧ୍ୟ ତାର ଗୋଟିଏ ହସ୍ପିଟାଲ ଦାମନଯୋଡ଼ି ଏବଂ ଅନୁଗୁଳରେ କରିବ ବୋଲି ଆଗରୁ ପ୍ରତିଶ୍ରୁତି ଦେଇକରି କାମ ଆରମ୍ଭ କରିଛି। ବନ୍ଧୁଗଣ, ଏଇସବୁ ଯେଉଁ ଚାଲିଛି, ସବୁଆଡ଼େ କିଛି ନା କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏବଂ ଜନସାଧାରଣ କେମିତି ନିରୋଗ ରହିବେ, କେମିତି ତାଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମ ଠିକ୍ ସୁଚାରୁ ରୂପେ ପାଳନ କରିପାରିବେ। କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ପ୍ରଥମେ ସ୍ୱାସ୍ଥ୍ୟ ଯଦି ଆମର ଠିକ୍ ନ ରହିବ, ତାହେଲେ ଆମେ କିଛି ଅଧିକରୁ ଅଧିକ କିଛି କରିପାରିବା ନାହିଁ। ବିକାଶ କଥା କୁହାଯାଉଛି, କିନ୍ତୁ ବିକାଶ ପୂର୍ବରୁ ଯଦି ଆମେ ସୁସ୍ଥ ମାନବ ଗଠନ ହେଇପାରିବ, ତାହେଲେ ସିନା ସେ ବିକାଶର ଭାଗିଦାର ହେବ। ମଣିଷ ଯଦି ସୁସ୍ଥ ନ ରହିବ, ସେ କ'ଣ ବିକାଶରେ ଭାଗିଦାର ହେବ? ବନ୍ଧୁଗଣ, ତେଣୁ ଆମେ ସଦାବେଳେ ନିଜକୁ ସୁସ୍ଥ ରଖିବା ପାଇଁ ଆମର ଯେଉଁଭଳି ଭାବରେ ବ୍ୟବସ୍ଥା ଦିଆଯାଉଛି, ସରକାରଙ୍କ ତରଫରୁ ହଉ କି ଆପଣଙ୍କର ବିଭିନ୍ନ ଅନୁଷ୍ଠାନ ତରଫରୁ ବି କୁହାଯାଉଛି, ଡକ୍ଟରମାନେ ମଧ୍ୟ ବହୁ ସଂଖ୍ୟାରେ ଆପଣଙ୍କୁ ଟିଭି, ରେଡ଼ିଓ ଏବଂ ମିଡ଼ିଆ ମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ବହୁତ କଥା କହୁଛନ୍ତି, କ'ଣ କ'ଣ ଖାଇବାକୁ ପଡ଼ିବ, କ'ଣ କ'ଣ କରିବାକୁ ପଡ଼ିବ, ଆମର ଇମ୍ୟୁନିଟି କେମିତି ବଢ଼େଇବାକୁ ପଡ଼ିବ। ଏଇ ଯେଉଁ କରୋନାରେ ସବୁ ମରୁଛନ୍ତି, ଅନେକ ଲୋକ କରୋନା ସହିତ ଅନ୍ୟାନ୍ୟ ବେମାରୀରେ ଗ୍ରସ୍ତ ହେଇକିରି ସେମାନେ ପରଲୋକ ଗମନ କରୁଛନ୍ତି। ସମସ୍ତେ ଖାଲି କରୋନାରେ ଯେ ମୃତ୍ୟୁ ଲାଭ କରୁଛନ୍ତି, ଏଇଟା କହିବା ବି ଠିକ ନୁହେଁ। କରୋନାରୁ ମଧ୍ୟ ବହୁତ ଲୋକ ସୁସ୍ଥ ହେଇକିରି ଘରକୁ ଫେରୁଛନ୍ତି। ବନ୍ଧୁଗଣ, ବର୍ତ୍ତମାନ ଆଉ ଅନ୍ୟାନ୍ୟ କଥା କିଛି ଲୋକ ଭାବି ପାରୁନାହାନ୍ତି। ସକାଳୁ ଉଠିଲେ କରୋନା, ସନ୍ଧ୍ୟାରେ ଉଠିଲେ କରୋନା, ଖରାବେଳେ କରୋନା, ଯେତେବେଳେ ଯୋଉଠି ଦେଖିଲେ କରୋନା ଛଡ଼ା ଆଉ କୌଣସି ବିଷୟରେ ଆଲୋଚନା ହଉନି। ଆପଣ ଯୋଉଠି ଦେଖିବେ, ସହର ବଜାର, ଗଳି କନ୍ଦି, ଦୋକାନ ବଜାର ଖୋଲା ରହୁ କି ବନ୍ଦ ରହୁ, ଆଲୋଚନା ଗୋଟିଏ କଥା, ସେ ହେଉଛି କରୋନା। ଏ କରୋନାର ମହାମାରୀରୁ ଆମେ କେବେ ମୁକ୍ତି ପାଇବା, ଆମେ କେବେ ଏ କରୋନାର ବିକରାଳ ରାକ୍ଷସ କବଳରୁ ରକ୍ଷା ପାଇବା, ସେ ସମ୍ପର୍କରେ ଆପଣମାନେ ନିଶ୍ଚିତ ଭାବରେ ନିଜେ ନିଜେ ଇତିମଧ୍ୟରେ ନିଜ ନିଜର ଅଭିଜ୍ଞତା ସଂଗ୍ରହ କରିସାରିବେଣି। କାହିଁକି ନା ମଣିଷ ଭିଜିଲେ ତେଜେ। ଯେତେବେଳେ ଭିଜିଯାଏ, ବର୍ଷା ହଉ କି ପବନ ହଉ କି ଯେକୌଣସି ଗୋଟେ ଦୁଃଖ ହଉ, ତାପରେ ସେ ନିଜକୁ ନିଜେ ତା ଦେହରେ ସନ୍ତୁଳିତ କରି ନିଜେ ନିଜେ ତେଜିଆନ ଏବଂ ତେଜଦୀପ୍ତ ହୋଇଥାଏ। ବନ୍ଧୁଗଣ, ମୁଁ ଆଉ ବିଶେଷ କ'ଣ ଆପଣମାନଙ୍କୁ କହିବି? ମୁଁ ଖାଲି ଏତିକି କହିବି ଯେ ଆପଣ ପ୍ରଭୁଙ୍କ ପାଦରେ ମନ ରଖିକିରି କେମିତି ଏ ସମୟ ପାର ହେବ, ସେଥିପାଇଁ ନିଜକୁ ଦୃଢ଼ ରଖନ୍ତୁ। କୌଣସି ବିଷୟରେ ଡରିଯିବାର ନାହିଁ, ହାରିଯିବାର ନାହିଁ। ମଣିଷ, ମୁଁ କହିଥିଲି, we can, ଆମେ ସବୁ କିଛି କରିପାରିବା, ଆମେ ସବୁ କିଛିକୁ ଲଙ୍ଘି ପାରିବା, ଆମେ ସବୁ କିଛିକି ହାସଲ କରିପାରିବା। କେବଳ ଆମର ମନୋବଳ ଦୃଢ଼ ରହିବା ଦରକାର। ଏବଂ ଏତିକି କହିକିରି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରଣତି ଜଣାଇକିରି ସମସ୍ତଙ୍କ ପାଇଁ, ବିଶ୍ୱବାସୀଙ୍କ ପାଇଁ, ଆପଣମାନଙ୍କ ପାଇଁ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।